ରାଜଧାନୀରେ ଧରାପଡ଼ିଲା ଲେଡି ଲୁଟେରା। ନୟାପଲ୍ଲୀ ଥାନା ଅନ୍ତର୍ଗତ ଆଇଆର୍ସି ଭିଲେଜରେ ଜଣେ ବ୍ୟକ୍ତିଙ୍କ ଘରେ ପଶି ମୋବାଇଲ ଚୋରି କରୁଥିବା ବେଳେ ଲେଡି ଲୁଟେରାକୁ ଧରିଛନ୍ତି ସ୍ଥାନୀୟ ବାସିନ୍ଦା। ପରେ ତାକୁ ପୋଲିସରେ ଜିମା ଦେଇଛନ୍ତି। ଚୋରି କରୁଥିବା ବେଳେ ଧରାପଡ଼ିବା ପରେ ଲୋକଙ୍କୁ ଛାଡ଼ିଦେବା ଲାଗି ଲୁଟେରା ଗୁହାରି କରୁଥିଲା। ସେହି ଭିଜୁଆଲ ଏବେ ଭାଇରାଲ ହେଉଛି।
ପଡ଼ିଶା ଘର ସେ ବାବୁ, ତାଙ୍କର ମୋର ବହୁତ କ୍ଲୋଜ୍। ସିଏ ଘରେ ନଥିଲେ, ମୋତେ ଫୋନ୍ କଲେ ଯେ ଦାସ ଗୋଟେ ଜଲ୍ଦି ଯାଆନ୍ତୁ, ଆମ ଘରେ ଗୋଟେ କିଏ ପଶିଛି ଲେଡ଼ିଜ୍ଟେ, ଆଉ ମିସେସ୍ ତ ତା ଦେହ ଖରାପ, ତା ମିସେସ୍ ସାଙ୍ଗରେ ଅପରେସନ୍ ହେଇଛି, ମିସେସ୍ ସାଙ୍ଗେ ଅପରେସନ୍ ହେଇଛି, ସିଏ ବେଡ଼୍ରେ ପଡ଼ିଛନ୍ତି। ଇଏ ସେଇ ମୌକାରେ 4ଟା ଗେଟ୍ ଖୋଲି ତା ଭିତରେ ପଶି ମୋବାଇଲଟା ଧରିଛି। ଆଉ ସେତିକିବେଳେ ତାଙ୍କ ସାର୍ ଜଣେ, ଯେଉଁ ତାଙ୍କ ପୁଅର ଜଣେ, ତାଙ୍କ ପୁଅ ମା ଦୁଇ ଜଣ ଥିଲେ, ଆଉ ତାଙ୍କର ଜଣେ ଯେଉଁ ସାର୍ ଯାଇକି ପହଞ୍ଚିଲେ, ଟିକେ କହିଲେ ପୁଅ କ'ଣ କରୁଛି ବୋଲି। ସେଇ ସମୟରେ ତାଙ୍କୁ ଧଇଲେ। ଧରିଲା ବେଳକୁ ସେ କହିଲେ ଆଉ କିଏ ତୋ ସାଙ୍ଗରେ ଅଛି? ନା, ମୋ ସାଙ୍ଗେ କିଏ ଜଣେ କିଏ ଥିଲା, ସେ ପଳେଇଛି କୁଆଡ଼େ, ମୁଁ ପାଉନି। ମୁଁ ତାକୁ ଯେତେ ବି କହିଲି, ମୁଁ ତ ଝିଅ ତୁ କହିଦେ ସତ କଥା, ତୋତେ ଛାଡ଼ିଦେ, ପୋଲିସ କହିବି ଛାଡ଼ିଦେ, ମୁଁ ବି ପୋଲିସ ରିକ୍ୱେଷ୍ଟ କରି ଛାଡ଼ିଦେବେ, ସତ କଥା କହିଦେ। ଟୋଟାଲ୍ ସେ କହିଲାନି। ତାପରେ କହିଲି ସାର୍ ତାକୁ ନେଇଯାଆନ୍ତୁ। ଆଉ ମୁଁ ବି ପିସିଆରକୁ ଫୋନ୍ କରିଥିଲି।